Hi, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ସକାଳୁ ମୋ ଗୁଗୁ ତାର ଖେଳ ଷ୍ଟାର୍ଟ କରିଦେଇଛି, ସେଟା ପୁଣି ଗୋଟେ ବାଲ୍ଟିର କଭର୍ ଧରିକି। ଆଜି ତ ମିଷ୍ଟରଙ୍କର ଅଫ୍, ସୋ କାମ କରିବା ପାଇଁ ଇଚ୍ଛା ହେଉନି। ଛୁଟି ଦିନ ଗୁଡ଼ାକରେ ଟିକେ ଅଳସୁଆ ଲାଗେ କାମ କରିବା ପାଇଁ। ଦେଖିବା କ'ଣ ଗୋଟେ ଫଟାଫଟ ଜଳଖିଆ ବନେଇ ଖାଇଦେବା, ବଟ୍ ଲଞ୍ଚଟା ଆଜି ବାହାରେ କରାହେବ। ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, ଆଜି ବାହାରେ ଖାଇବା ଲଞ୍ଚ। ଆସ ଆସ, ନିଅ ନିଅ, ଆଉ ଗୋଟେ ଜୋତା ପିନ୍ଧ ପିନ୍ଧ ପିନ୍ଧ। ଗୁଗୁ ମାମା। ଫଟାଫଟ ମୁଁ ପରଟା କରିଦେଲି ଆଉ ମଟର, କୋବି ମଟର ବି କରିଦେଲି। ଏବେ ବ୍ରେକଫାଷ୍ଟ କରିଦେଇକି ଟିକେ ରେଷ୍ଟ କରିବି। କିଛିଟା ଡ୍ରେସ୍ ବି ଅଛି, ତାକୁ ସଫାସଫି କରିଦେଇକି ତାପରେ ଆମେ ଲଞ୍ଚ ପାଇଁ ବାହାରକୁ ଯିବା।
ପେଟଟା ଦେଖାଯାଉଛି କି ପେଟ ଦେଖାଗଲା।
ଛୁଆ ନେଇକି ଆସିବୁ ପୁରା ବିଛୁଆ ନା। ଇଏ ହେଉଛି ମଲାଇ କୋଫ୍ତା ଆଣ୍ଡ ଗାର୍ଲିକ ନାନ୍। ୟାକୁ ଖାଇସାରିଲା ପରେ ଆହୁରି ଅର୍ଡ଼ର ହେବ।
ଦିଟାକୁ ସେ ଧରିଛି।
ମଲାଇ କୋଫ୍ତା ତ ଭଲ ଥିଲା, ପୁରା ଟେଷ୍ଟି। ସେଇଟା ଖାଇସାରିଲା ପରେ ଏବେ ପୁଣି ମିକ୍ସ ଭେଜ୍ ଆଣିକି ଖାଇଛୁ। ଗୁଗୁ ଜମା ଖୁଆଇ ଦଉନି, ବଦମାସି କରୁଛି ତାର। ନେ ମାମା ଦେଖ, ସରିଛି କି ନାହିଁ ମିକ୍ସ ଭେଜ୍। ପୁଣି ଭେଜ୍ ପୁଲାଉ ଅର୍ଡ଼ର ହେଇଛି, ସେଇଟା ଆସିବ, ଆସିଗଲା ଏବେ। नहीं, और कुछ नहीं। ଖାଇବା ଏବେ ସରିଲା, ଏବେ ଆମେ ବାହାରିଲେ। ଏତେ ଖାଇଛି ଯେ ଆଉ ଚାଲି ବି ହେଉନି। ମିଷ୍ଟର ତାଙ୍କର ବିଲ୍ ପେମେଣ୍ଟ କରିବା ସହିତ ମୋ ଗୁଗୁର ନେକ୍ସଟ ମନ୍ଥରେ ବାର୍ଥଡ଼େ ଅଛି, ସୋ ବୁଝାବୁଝି କରୁଛନ୍ତି କେମିତି କ'ଣ, କେତେ କ'ଣ ଏଠି ହେଉଛି, କେମିତି ଡେକୋରେସନ୍, କେମିତି କ'ଣ ଖାଇବା ହେଉଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye bye.